ଆହା, ବିଚରା ମୁକୁର କି ଅବସ୍ଥା ଦେଖିଲେ! ସମ୍ବଲପୁରରେ ପୁରା ପେଶି ହେଇଗଲାଣି। ନା କୁଆଡେ ବାହାରି ପାରୁଛି, ନା ଷ୍ଟାର ପ୍ରଚାରକ ହେଇ ବି କାହା ପାଇଁ ପ୍ରଚାର କରିବାକୁ ଯାଇପାରୁଛି। ସ୍ଥିତି ଏମିତି ହେଇଛି, ଇସ୍ତାହାର ଘୋଷଣା ଦିନ ବି ଭୁବନେଶ୍ୱରକୁ ଆସିପାରିଲାନି। ଏକରେ କେନ୍ଦ୍ରମନ୍ତ୍ରୀ, ଦୁଇରେ ବିଜେପିର ଖାତିରିଆ ନେତା। ସଂକଳ୍ପ ପତ୍ର ଘୋଷଣା ଦିନ ନିହାତି ରହିବା କଥା, ହେଲେ ସେଇଠୁ ଫୁରୁସତ ପାଇଲେ ତ ସେ ଇଆଡେ ଆସିବ। ଖାଲି କଣ ସେଇଠି, ବ୍ରହ୍ମପୁରରେ ମୋଦିଙ୍କ ସଭାକୁ ମଧ୍ୟ ଆସିପାରିନଥିଲା ଧରମା। ୟାର କାରଣ କଣ ଜାଣନ୍ତି? କାରଣ ଧର୍ମେନ୍ଦ୍ର ପଛରେ ଫେଭିକଲ ଲାଗିଛି, ଯେଉଁ ଫେଭିକଲ ପାଇଁ ବିଚରା କୁଆଡେ ବାହାରି ପାରୁନି।
ଏବେ ଆପଣ ଖୋଜିଲେ ବି ପାଇବେ ନାହିଁ। ସେ ଆଉ ଫେଭିକଲ ଲାଗିକି ସମ୍ବଲପୁରରେ ଅଛନ୍ତି। ତାଙ୍କ ପଛରେ ଫେଭିକଲ ଲଗା ହେଇଛି, ସେ ସମ୍ବଲପୁରରୁ ବାହାରିବେ ନାହିଁ।
ବର୍ଷ ବର୍ଷ ଧରି ଲୋକଙ୍କୁ ଭୁଆଁ ବୁଲାଇ ମିଛ ସ୍ୱପ୍ନ ଦେଖାଇ ଭୋଟ ମାଗୁଥିବା ଧର୍ମେନ୍ଦ୍ର ଉପରେ ସମ୍ବଲପୁର ଲୋକେ ତାତିକି ଅଛନ୍ତି। ଆଉ ବିକାଶର ଗ୍ୟାରେଣ୍ଟି ଦେଇ କାମ କରୁଥିବା ନବୀନଙ୍କ ଉପରେ ଭରସା ରଖିଛନ୍ତି ଆଉ ତାଙ୍କ ଯୋଦ୍ଧା ପ୍ରଣବଙ୍କୁ ବିପୁଳ ସମର୍ଥନ ଦେଉଛନ୍ତି। ତେଣୁ କାଳେ ସମ୍ବଲପୁରରୁ ଟିକେ ବାହାରି କୁଆଡେ ଗଲେ ଲୋକେ ପୁରା ତଡ଼ିଦେବେ, ସେଇ ଭୟରେ ସମ୍ବଲପୁର ଛାଡୁନି ଧର୍ମେନ୍ଦ୍ର। ବାବା ମୁକେନ୍ଦ୍ର, ଏଇ ଭୟ ରହିବା ଭଲ, ବୁଝିଲ?